ଶୁଣନ୍ତୁ, ଆପଣ ଯେଉଁ ମୋତେ କହୁଛନ୍ତି କପି କପି, ଯିଏ କପି କରିଛି ସେ ଜାଣିଛି କେତେ କଷ୍ଟ। ଆପଣ ଯେକୌଣସି ଗୋଟେ ଚାକିରି କରିବା ଯେମିତି କଷ୍ଟ, କପି କରିବା ସେମିତି କଷ୍ଟ। ଆଉ କପି କ'ଣ ଛୋଟିଆ କଥା ଆପଣ ଭାବୁଛନ୍ତି?
କ'ଣ?
ଗୋଟେ କୃଷକ ବିଲରେ ହଳ କରୁଛି, ତଳି ରହୁଛି, ତାପରେ ଧାନ ବଡ଼ ହେଉଛି, ତାପରେ କାଟୁଛି, ଶୁଣନ୍ତୁ କହିସାରେ, ଧାନ ବାଡ଼ଉଛି, ଚାଉଳ ଖାଉଛି, ତାକୁ ରୋଷେଇ କଲେ ଯାଇ ଭାତ ହେଉଛି। ଠିକ୍ କପି ସେଇଆ। କପି ଚାରି ପାଞ୍ଚ ପ୍ରକାର। ଗୋଟା ହେଉଛି ପିଛେ ମୁଡ, ଗୋଟା ହେଉଛି କୁନକୁନା କୁନ, ଗୋଟା ହେଉଛି ଆପଣମାନେ ଆଜ୍ଞା, କହୁଛି, ସବୁ ଗୋଟେ ଗୋଟେ କହୁଛି।
କୁନକୁନା କୁନ।
ଆଉ ଗୋଟା ହେଉଛି ମୌନ ମୁଇଁ, ଆଉ ଗୋଟା ହେଉଛି ତଳୁ ଦେଖ ଉପରେ ଉପରେ ବସ।
ଏତେ ପ୍ରକାର ଧାନ ବିହନ ବି ନଥିବ।
ମୁଁ ପ୍ରଥମରୁ କହିଯାଉଛି। ଗୋଟା ହେଉଛି କୁନକୁନା କୁନ। କୁନକୁନା କୁନ ମାନେ କ'ଣ? ସେଟା ଧରା ପଡ଼ିଯିବେ, ସେ ସିଆଡ଼ୁ ନେଇକି ଆଇଥିବେ। ଏ କାହିଁ ହଲୁଛୁ? ଆଉ ଗୋଟେ ହେଉଛି ମୌନ ମୁଇଁ। ମୌନ ମୁଇଁ ମାନେ ସେ କିଛି ଜାଣନ୍ତି, ତାଙ୍କର ଆସିବେ ତଳକୁ, ସେଠି ଫାଷ୍ଟ ଲାଷ୍ଟ ଅନେଇଦେବେ, କିନ୍ତୁ ଏଇଠି ରଖିକି ତାଙ୍କର ଲେଖୁଥିବେ। କିନ୍ତୁ ଯିଏ ଜାଣିନଥିବ ସିଏ ଆଉ।